ନିଦ ଲାଗିଲାଣି।
ଏସ୍ପ୍ଲାନେଡ୍ ପଳେଇବୁ। ଏସ୍ପ୍ଲାନେଡ୍ ଗଲେ ଆଟଲିଷ୍ଟ ନେଟ୍ ଟିକେ କାମ ଦବ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ୍ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ରିଟର୍ନ କରୁଛୁ ଭୁବନେଶ୍ୱର। ଆମେ ଧବଳେଶ୍ୱର ଯେଉଁ ବାଟରେ ଯାଆନ୍ତି, ସେଇ ପାଖରେ ଯେଉଁ ବ୍ରିଜଟା ଅଛି, ସେଇ ପାଖକୁ ପଳେଇ ଆସିଲୁଣୁ ଅଲରେଡ଼ି। ତ ଯିବା, ଦେଖିବା ପୁଣି କଟକ ଦେଇକି ଆମେ ଯାଉଛୁ କି କଟକ ନ ଦେଇକି ଭୁବନେଶ୍ୱର ଯାଉଛୁ। ତ କଟକର ଅବସ୍ଥା ତ ଏବେ ବହୁତ ସାଂଘାତିକ ହେଇଗଲାଣି। ହୋପ୍ ସୋ 2 ଦିନ 36 ଘଣ୍ଟାର ଯେଉଁ କର୍ଫ୍ୟୁ ଜାରି ହେଇଛି, ତା ଭିତରେ ବହୁତ କିଛି ସମାଧାନ ହେଇଯାଉ। ତ ଚାଲନ୍ତୁ ଯିବା, ଦେଖିବା କଟକର ଅବସ୍ଥା ଏବେ କ'ଣ ଅଛି। ଯଦି ପାରିବି ମୁଁ ଭିଡ଼ିଓଟା ନେଇପାରିବି, ନଚେତ୍ ଅଫ୍ କ୍ୟାମେରା ମୁଁ ଦେଖିକି ଆସିବି କେମିତି କ'ଣ କଟକର ସ୍ଥିତି ଅଛି। ଯଦି ପାରିବି, ମୁଁ ଆପଣମାନଙ୍କ ସହିତ ବି ଭିଡ଼ିଓଟି ସେୟାର କରିବି। ତ ମୋତେ ଷ୍ଟ୍ରେନ୍ଥ ଦିଅନ୍ତୁ, ମୁଁ କେମିତି କଟକ ଯାଇକି ପଶି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରୁଛି। ଚାଲନ୍ତୁ ଯିବା। ତ କୁହନ୍ତୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆମେ ଏଇଟା କଟକର କେଉଁ ରାସ୍ତା ଦେଇକି ଯାଉଛୁ ଆଉ ଆପଣମାନଙ୍କୁ କଟକର କେଉଁ ଭିଡ଼ିଓସ୍ ଦେଖାଉଛୁ, କେଉଁ ଜାଗାର। ଯେମିତିକି ସବୁଆଡ଼େ ଦେଖିପାରୁଥିବେ, ଡର ଡର ଲାଗୁଛି। ଯାହାକୁ ଦେଖିଲେ ବି ମାନେ ଏମିତି ଫିଲ୍ ହେଉଛି ଯେମିତି ଆମ ଉପରେ ଆଟାକ୍ ହେଇଯିବ ବୋଲି। ବହୁତ ହି ଜ୍ୟାଦା ଡର ଲାଗୁଛି।
ଦିଟା ଲୋକ ଠିଆ ହେଇଥିଲେ, ମତେ ଡର ଲାଗେ।
ଦିଟା ଲୋକ ଠିଆ ହେଇଛନ୍ତି, ଠିଆ ହେଇଥିଲା, ଆମକୁ ଡର ଲାଗିଲା ଯେ କାଳେ ମାନେ ପଥର ଫୋପାଡ଼ି ଦେବେ କି, କାଳେ ମୁଁ ଧରି ପକେଇବି। ତ ଆପଣମାନେ କୁହନ୍ତୁ ଏଇଟା କେଉଁ ଜାଗା, ଯେଉଁଟାକି କଟକରେ ଅଛି, ଆମେ ଆପଣଙ୍କୁ ଦେଖାଉଛୁ। ଚିଲିରେ ବି ଯଦି ଏତେ ରାତିରେ ଆମେ ଏପଟେ ଆସୁ, କିନ୍ତୁ ଗୋଟେ ଲୋକ ଥିବେ ବି ଆମକୁ ଡର ଲାଗେନି। କିନ୍ତୁ ଏବେ ଯଦି ଦୁଇ ତିନିଟା ଲୋକ ବି ଠିଆ ହେଉଛନ୍ତି, ତ ଡର ଲାଗୁଛି, କାଳେ ଆଟାକ୍ କରିବାକୁ ଆସୁଛନ୍ତି। ଏଇଠି ସୋଫିଆ ମ୍ୟାଡ଼ାମଙ୍କର ଫଟୋ ପୁରା ଚିରି ଦେଇଛନ୍ତି, ଦେଖନ୍ତୁ, ପୁରା ମୁହଁ ଇଏ ପୁରା ଛେଚା କରିଦେଇଛନ୍ତି। କ'ଣ ପାଉଛନ୍ତି ରାଜନୀତି କରି? ବର୍ଷା ବହୁତ ଜୋର ହେଲାଣି। ଏଇଠି ଗୋଟେ ସିଦ୍ଧେଶ୍ୱର ଷଣ୍ଢ ଆଶ୍ରମ ଅଛି, ତ ସେଠୁ ଗେସ୍ କରନ୍ତୁ ଏଇଟା କେଉଁ ଜାଗା। ଷଣ୍ଢ ଆଶ୍ରମ ଅଛି, କିନ୍ତୁ ଏଇଠି ଗାଈମାନେ ବାହାରେ ଅଛନ୍ତି। ବାଃ! ଯଦି ବି ଷଣ୍ଢ ଆଶ୍ରମର ଫାଉଣ୍ଡର ଦେଖୁଥିବେ, ତ ମୁଁ ତାଙ୍କୁ କହିଦେଉଛି, ଯଦି ଷଣ୍ଢମାନଙ୍କୁ ରଖୁଛନ୍ତି, ଗାଈମାନଙ୍କୁ କ'ଣ ପାଇଁ ବାହାରେ ଛାଡ଼ିଛନ୍ତି? ଷଣ୍ଢ ଆଶ୍ରମ ବାହାରେ ଗାଈମାନେ ବାହାରେ ରହିବେ, ଏଇଟା କ'ଣ ଭଲ ଲାଗିବ? ଷଣ୍ଢ ବି ବାହାରେ ଅଛନ୍ତି, ଦେଖନ୍ତୁ, ଷଣ୍ଢ ଆଶ୍ରମ ବାହାରେ, ଷଣ୍ଢ ବାହାରେ। Is not fair. ଏଇଟା CDA phase 2, ଦେଖନ୍ତୁ, ଏଇଠି କର୍ଫ୍ୟୁ ଜାରି ହେଇଛି। CDA phase 2 ଆମେ ଯାଉଛୁ ଏବେ। ଯେମିତିକି ଆପଣ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଦେଖୁଥିବେ, CDA phase 2ରେ କର୍ଫ୍ୟୁ ଜାରି ହେଇଛି, ଗୋଟେ ବି ଲୋକ ନାହାନ୍ତି। ତ ଆମେ ଆଗକୁ ଆଗକୁ ଯାଉଛୁ, ଆପଣଙ୍କୁ ଦେଖାଉଛୁ। ତ ଦେଖନ୍ତୁ, ଆମେ ଆସି ବିଡ଼ାନାସୀରେ ପହଞ୍ଚି ଯାଇଛୁ। ବିଡ଼ାନାସୀରେ ବି କର୍ଫ୍ୟୁ ଚାଲିଛି। ଗୋଟେ ପେପର ଗାଡ଼ି ଖାଲି ଯାଉଛି ଆଉ ଆମେ ଯାଉଛୁ। ରାସ୍ତା ପୁରା ହିଁ ସୁନସାନ, ଦେଖିପାରୁଥିବେ। ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଚଲାନ୍ତୁ। ଏଇ ଜାଗାଟା ବହୁତ ହି ଜ୍ୟାଦା ଡର ମାଡ଼ୁଛି ଏବେ ପଶିବାକୁ ଆମେ। ଇଏ ବି କିଏ ସାହସ ପୁରୁଷ ଆମରି ଭଳିଆ। ତାଳଦଣ୍ଡା କେନାଲ ପାଖରେ ପହଞ୍ଚିଗଲୁଣୁ ଆମେ।
ଅଟୋ ବାଲା ଏଇଠି ଛାଡ଼ି ଦଉଛନ୍ତି।
ଏଇଠି ଛାଡ଼ି ଦେଉଛନ୍ତି ଅଟୋ ବାଲା ମାନେ ଲୋକଙ୍କୁ, ଆଉ ଆଗକୁ ଯାଉନାହାନ୍ତି। କୁଆଡ଼େ କୁଆଡ଼େ? କିଧର କିଧର? ବାଟ କୁଆଡ଼େ? ତମେ ଯାଉଛ କୁଆଡ଼େ?
କଣ ଏଇଟା ଭୁବନେଶ୍ୱର ବାଟ? ଏଇଟା ହାଇକୋର୍ଟ କଣ?
ସେ।
ଏଇପଟେ ଦେଇ ପଳେଇଥା।
ପଟେ ପଟିଆ ଦେଇ।
ହଁ।
ପଟିଆ ଦେଇ କାହିଁକି?
ଏଇରେ କର୍ଫ୍ୟୁ ଟାଇମ୍।
ହାଇକୋର୍ଟଟା ଦେଖା।
କର୍ଫ୍ୟୁ ଟାଇମ୍ରେ ତମେ ମୋତେ ନେଇକି ଯାଉଛ ଏ ଭିତରକୁ। ହଉ ଚାଲନ୍ତୁ, ଆମ ଭିଉର୍ସଙ୍କ ପାଇଁ କିଛି ବି ଚାଲନ୍ତୁ। ଭିଡ଼ିଓ ପଡ଼ିଲେ ଜାଣିବେ ମୁଁ ଭଲରେ ଭଲରେ ଭୁବନେଶ୍ୱରରେ ପହଞ୍ଚି ଯାଇଛି।
High court, high court.
ହାଇକୋର୍ଟରେ ପହଞ୍ଚି ଯାଇଛି ଦେଖନ୍ତୁ। ଓ ହମ୍ପସ।
ହାଇକୋର୍ଟ।
ଜୀବନରେ ଦୁଃଖ ଆଉ ରାସ୍ତାରେ ହମ୍ପସ କେତେବେଳେ ବି ଆସୁଛି, କେହି କହିପାରୁନାହାନ୍ତି। ହମ୍ପସ ଆଜି ନଥିବ, 2 ଦିନ ପରେ ହମ୍ପସ ତିଆରି ହେଇଯାଉଛି। ପୁଣି କେତେବେଳେ 2 ଦିନ ହମ୍ପସ ଆଜି ଥିବ, 2 ଦିନ ପରେ ଭାଙ୍ଗି ଯାଉଛି। ଦୁଃଖ ବି ଜୀବନରେ ସେଇଭଳିଆ ମୋର ଚାଲିଛି। ଆମେ ଆମ କାମରେ ଲାଗିବା। ଆପଣଙ୍କୁ ଦେଖାଉଛି କର୍ଫ୍ୟୁର ଭିଡ଼ିଓ। ଯେହେତୁ କେହି ଲୋକ ନାହାନ୍ତି, ତ ଆମେ ଭଲରେ ଭଲରେ ବାହାରିକି ପଳେଇ ଆସିଛୁ ବୋଲି ଆମେ ଭାବିଛୁ। ପୁରୀ ଘାଟ ପାଖରେ ପହଞ୍ଚି ଯାଇଛୁ। ତ ଚ୍ୟାଲେଞ୍ଜ ଥିଲା, ଆମେ କଟକ ଭିତର ଦେଇକି ପଶିକି ଯିବୁ ଭୁବନେଶ୍ୱର।
ଗାଡ଼ି ଯାଉଛି।
ଦେଖାଯାଉ, ଆଗରେ ଗାଡ଼ି ଯାଉଛି। ସେ ଆଗରେ ଯିଏ ଯାଉଛନ୍ତି ଗାଡ଼ିରେ, ସେ ରୋଲ ବାଡ଼ି ଧରିଛନ୍ତି। ଦେଖ କେତେ ବଡ଼ ରୋଲ ବାଡ଼ି, ଦେଖାଯାଉନଥିବ ଅବଶ୍ୟ କ୍ୟାମେରାରେ। ବହୁତ ଜ୍ୟାଦା ବଡ଼ ରୋଲ ବାଡ଼ି ଧରିଛନ୍ତି। ବାସ୍, ଆମେ ବୁଲିବା, ଆମେ ପଳେଇବା। କ୍ୟାମେରା ଏପଟେ ବୁଲେଇ ଦେଉଛି, ନହେଲେ ବାଜିବା ଆମେ। ଆମେ ପହଞ୍ଚି ଗଲେ ଏଇଟା ନଈକୂଳ ରାସ୍ତାରେ ଗାନ୍ଧୀ ଭବନ। ଗାନ୍ଧୀ ଭବନ ପାଖରେ ପହଞ୍ଚିଗଲେ। ଏବେ କ୍ରସ୍ କଲେ। ଖାଲି ଟିକେ ବ୍ରିଜ ଉପରକୁ ଚଢ଼େଇ ଦିଅ ନା। ହଁ।
ଉପରେ ପୁରା ତଳେ ତଳେ ଶୁଖିଲା ଲୋକଟା।
It's okay. ଘାଟ ଥାନା ଦେଇକି ବସିଲେ ଆମେ।
ବଡି ତିଆରି କରୁଛି ବଡି।
ଇଏ ପୁରା ବଡି ତିଆରି କରୁଛନ୍ତି, ଦେଖନ୍ତୁ। ଇଏ ପୁରା ମୋଟା ହେବେ ହାତ ତାଙ୍କର।
ବଡି ତିଆରି କରୁଛନ୍ତି, ବୁଲୁଛନ୍ତି।
କାଶ ମୁଁ ବି ତାଙ୍କଠୁ ଟିକେ ଇନ୍ସପାୟାର ହୁଅନ୍ତି। ସିଏ ଏତେ ସକାଳୁ ବି ଆରେ ଦେଖ,
ମାନେ ଦେଖ, ଲୋକ ଚାଲି ଚାଲି ଯାଉଛନ୍ତି, ଅଟୋ ବି ମିଳୁନି।
ମାନେ ଗାଡ଼ି ମିଳୁନି, ଅଟୋ ମିଳୁନି, ଲୋକ ଚାଲି ଚାଲି ଯାଉଛନ୍ତି। କେତେ କଷ୍ଟ, ମନରେ ଭୟ ରହୁଛି କର୍ଫ୍ୟୁ ସମୟ। ଗୋଟେ କଥା କହିବାକୁ ଚାହିଁବି, ମୋର ହିନ୍ଦୁ ସାଙ୍ଗ ବି ଅଛନ୍ତି, ମୁସଲମାନ ସାଙ୍ଗ ବି ଅଛନ୍ତି। ଆମେ କେବେ ଝଗଡ଼ା ଲାଗୁନୁ। ତ ଯେଉଁମାନେ ଝଗଡ଼ା ଲାଗୁଛନ୍ତି, ସେମାନଙ୍କ ସାଙ୍ଗ ପଡ଼ିବାକୁ ଧିକ୍। ସେମାନେ କେବେ ବି ସାଙ୍ଗ ନ ହୁଅନ୍ତୁ, ସେମାନେ ସାଙ୍ଗ ନୁହଁ କେବେ, ସେଥିପାଇଁ ସେମାନେ ଝଗଡ଼ା ଲାଗୁଛନ୍ତି। ଆଉ ଯେଉଁମାନେ ବି ଝଗଡ଼ା ଲାଗୁଛନ୍ତି, ସେମାନେ ତ କଟକ ଭାଇଚାରା କହିବା ବନ୍ଦ କରନ୍ତୁ। #ଭାଇଚାରା ଦେବା ବନ୍ଦ କରନ୍ତୁ। ଆମେ ଦେଇପାରିବୁ, ଆମେ ଝଗଡ଼ା କରୁନୁ। ହଁ, ଆମେ ଏବେ ଯାଉଛୁ ବାଦାମବାଡ଼ି ରିଙ୍ଗ ରୋଡ଼ ଦେଇକି ବାହାରିବା।
ବାବାଡି ଆଉ ବସଟା ଯାଉଛି ଆଗରେ। ଗୋଟେ ବସ୍ ଯାଉଛି ଶିବଶଙ୍କର ଭୁବନେଶ୍ୱର। କର୍ଫ୍ୟୁ ଟାଇମରେ କେତେ ଲୋକ ହେଇଛନ୍ତି, ଚାଲ ଟିକେ ଦେଖିବା।
ବସ୍ରେ ଲୋକ ବାହାରିକି ପଳଉଛନ୍ତି, ମାନେ କଟକରେ ନେଟ୍ ନାହିଁ ବୋଲି। କଟକରେ ନେଟ୍ ନାହିଁ ବୋଲି ଲୋକ ଯାଇକି ଭୁବନେଶ୍ୱରରେ ରହୁଛନ୍ତି।
ରାତିରେ ଶୋଉନାହାନ୍ତି, ବୁଲୁଛନ୍ତି।
ରାତିରେ ଶୋଉନାହାନ୍ତି, ବାହାରେ ତ ବୁଲି ପାରୁନାହାନ୍ତି, ସେଥିପାଇଁ ବାଧ୍ୟ ହେଇକି ସେମାନେ ବସ୍ରେ ବସି ପଳଉଛନ୍ତି। ଦେଖନ୍ତୁ, ମୁଁ କିଛି ଲୋକଙ୍କୁ ଦେଖିଲି ଯେମିତି ମୁଁ ଚିହ୍ନା ଲୋକ, ସେମାନେ ପଚାରିଲି ତାଙ୍କୁ ଯେ ମାନେ ସେ ମନା କଲେ ଆମକୁ ମାନେ ନ କହିବା ପାଇଁ, ତାଙ୍କ ଫେସ୍ ଦେଖିବା ପାଇଁ। ତ ବାଦାମବାଡ଼ି ଥାନା। ହଁ, ତ ମୁଁ କହୁଥିଲି, ତ ଯେମିତିକି ମୁଁ କହିଲି କି ଅନ୍ the camera ସେମାନେ ମନା କରିଛନ୍ତି କହିବା ପାଇଁ, କିନ୍ତୁ ତାଙ୍କୁ ପଚାରିଲି, ଆରେ ତମେ ତ କଟକର ଲୋକ, ତମେ କର୍ଫ୍ୟୁ ଚାଲିଛି, ତମେ କୁଆଡ଼େ ଯାଉଛ ବସ୍ରେ ବସିକି?
ଏଟା ଶୁଭିବନି, ଶୁଭିବନି ବସ୍, ଏଟା ଶୁଭିବନି।
ନା ଭଉଣୀ, ଆଉ ନେଟ୍ ତ ପାଉନାହିଁ, ଏଇଠି ବସିକି କ'ଣ କରିବୁ, ତାଠୁ ବେଷ୍ଟ ଟିକେ ଭୁବନେଶ୍ୱର ବୁଲି ଦେଇ ଆସୁ। ଭୁବନେଶ୍ୱରରେ କ'ଣ କରିବ? ନାଇଁ, ଆମେ ଏସ୍ପ୍ଲାନେଡ଼ ପଳେଇବୁ। ଏସ୍ପ୍ଲାନେଡ଼ ଗଲେ ଆଟଲିଷ୍ଟ ନେଟ୍ ଟିକେ କାମୁଥିବ, ଆଉ ସେଠି ଭଲ ଭଲ ହଉ, ଦେଖାଯାଉ ଏସ୍ପ୍ଲାନେଡ୍। ଆଉ ସେମାନେ ଆମର ଯାଉଛନ୍ତି ବସ୍ରେ, ଶିବଶଙ୍କର ବସ୍ରେ। ଆମେ ଚାଲ ଯିବା ବାଇକ୍ରେ। ବାଏ। ବସ୍ ପୁରା ଫୁଲ୍, ପୁରା ଦୋହଲି ଯାଉଛି। ତ ଫାଇନାଲି ଆମେ କଟକରେ ଭଲରେ ଭଲରେ ବାହାରି ଗଲୁ।
କର୍ଫ୍ୟୁ ବାହାରିଗଲୁ।
Thanks two ଗଡ୍। ଆମେ ଚାଲିଲୁ ଭୁବନେଶ୍ୱର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କାଲିର ଭିଡ଼ିଓ ଦେଖିବା ପାଇଁ, ଯେଉଁଟାକି ଦରଗା ବଜାର, କାଠଗଡ଼ା ସାହି, ଯେଉଁ ଯେଉଁ ଜାଗାରେ କର୍ଫ୍ୟୁ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ଜାଗାର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇ ଜାଗାର ପରିସ୍ଥିତି କେମିତି ଅଛି। ପୁରା ରିଅଲ୍ ନନ୍ ଏଡିଟେବଲ୍ ଭିଡ଼ିଓ ଆମେ ଆପଣଙ୍କ ସହିତ ସେୟାର କରିବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।